ଆଜି ଦିନିକିଆ ନୂଆପଡା ଗସ୍ତରେ ଯିବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍। ଦିନ 11:30ରେ ନୂଆପଡାର ନ୍ୟାସନାଲ କଲେଜ ଫିଲ୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜରୁ 10,000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେବା ପାଇଁ ରହିଛି କାର୍ଯ୍ୟକ୍ରମ। ଦିନିକିଆ ଏ ଗସ୍ତ ରହୁଛି 5ଟି ଅଧ୍ୟକ୍ଷଙ୍କର। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ଭିକେ ପାଣ୍ଡିଆନ୍। 12:45ରେ ବୋଡେନ ବ୍ଲକ ବିନପୁରଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଭିକେ ପାଣ୍ଡିଆନ୍। 5ଟି ଅଧ୍ୟକ୍ଷଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ରହୁଛନ୍ତି 5ଟି ଅଧ୍ୟକ୍ଷ। ଦିନ 11:30ରେ ନୂଆପଡ଼ାର ନ୍ୟାସନାଲ କଲେଜ ଫିଲ୍ଡରେ ଆମ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେବେ, ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ। କାର୍ଯ୍ୟକ୍ରମରେ ବିଭିନ୍ନ କଲେଜରୁ 10,000 ଛାତ୍ରଛାତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 12:45ରେ ବୋଡେନ ବ୍ଲକ ବିନପୁରଠାରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଭିକେ ପାଣ୍ଡିଆନ୍ ଏବଂ 5ଟି ଅଧ୍ୟକ୍ଷଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ଆମେ ଦେଖୁଛନ୍ତି ପ୍ରତ୍ୟେକ ଜିଲ୍ଲା ଗସ୍ତ ଯେତେବେଳେ କରୁଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍, ସେତେବେଳେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ଭିତରକୁ ଯାଉଛନ୍ତି, ସେମାନଙ୍କ ସହିତ ସେଲ୍ଫି ଉଠାଇବା ଠାରୁ ଆରମ୍ଭ କରିକି ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଗୋଟିଏ ସୁଯୋଗ ପାଉଛନ୍ତି ନିଜର କ'ଣ ଆଗକୁ ଆଶା ଆକାଂକ୍ଷା ରହିଛି, କ'ଣ ଚାହୁଁଛନ୍ତି ଆଗକୁ। ଯୁବପିଢ଼ିଙ୍କ ସହିତ ଇଏ ଇଣ୍ଟରାକ୍ସନ୍ ଗୋଟେ ବହୁତ ଗୁରୁତ୍ୱ ବହନ କରୁଛି ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍ ବିଭିନ୍ନ ସମୟରେ ଯେକୌଣସି ଜିଲ୍ଲାକୁ ଗସ୍ତ କରୁଛନ୍ତି ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ କରିଥାନ୍ତି।